ଥରେ ଭାବନ୍ତୁ, ଆପଣ ବିମାନରେ ଯାତ୍ରା କରୁଥିବା ବେଳେ ଯଦି ବିମାନରେ ହଠାତ୍ ଝଟକା ଲାଗେ ଆଉ ଆପଣଙ୍କୁ ଅକ୍ସିଜେନ୍ ଦରକାର ପଡ଼େ, ଆପଣଙ୍କୁ କେମିତି ଲାଗିବ? ସତରେ ଭାବିଲେ ଛାତି ଥରି ଉଠୁଛି। 24,000 ଫୁଟ ଉପରେ ହଠାତ୍ ଉଡ଼ିଗଲା ବିମାନ ଛାତ। କ'ଣ ହେଲା ଯାତ୍ରୀମାନଙ୍କର? ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଛି, ଯାତ୍ରୀମାନେ ଜୀବିତ ନା ମୃତ? ବିମାନର ଛାତି ଥରା ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବନି। ଟ୍ରେନ୍ ହେଉ କି ପ୍ଲେନ୍ ହେଉ, ଦୁର୍ଘଟଣା ଘଟିଲେ ଶୁଣିଲେ ମଧ୍ୟ ଛାତି ଥରି ଉଠେ। ବିମାନରେ ଥିଲେ 89 ଜଣ ପାସେଞ୍ଜର ଏବଂ ଏଥିରେ 6 ଜଣ କ୍ରିଉ ମେମ୍ବର ଥିଲେ। ବିମାନଟି ସ୍ଥଳଭାଗରୁ 24,000 ଫୁଟ ଉପରେ ଥିଲା। ହଠାତ୍ ବିମାନ ଛାତ ଉଡ଼ିଗଲା। ଲାଗୁଥିଲା କ୍ରାସ୍ ହୋଇଯିବ ଆଉ ସମସ୍ତେ ପ୍ରାଣ ହରାଇବେ। କିନ୍ତୁ ଭଗବାନ ମଝି ଆକାଶରେ ଚମତ୍କାର କରିଲେ। 24,000 ଫୁଟ ଉପରେ ଲୋକ ଭୟଙ୍କର ଚିତ୍କାର କରିବା ସହ କାନ୍ଦୁଥିଲେ, ଭାବୁଥିଲେ ଆଉ କେହି ବଞ୍ଚିବେନି। ଆପଣ ଫିଲ୍ମ କାହାଣୀ ଭାବୁଛନ୍ତି ନା? କିନ୍ତୁ ଏହା ସତ ଘଟଣା। ଏମିତି ଘଟିଥିଲା 1988 ମସିହା ଏପ୍ରିଲ 28ରେ। ଏହା ଥିଲା ଏକ ଅଶୁଭ ଦିନ। ଆମେରିକାର ଆଲୋହା 243 ଏୟାରଲାଇନ୍ସ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା। ଏକ ରିପୋର୍ଟ ଅନୁଯାୟୀ ଦୁଇ ଇଞ୍ଜିନ୍ ବିଶିଷ୍ଟ ବୋଇଂ 737 ସେଦିନ 94 ଜଣ ଯାତ୍ରୀଙ୍କୁ ଧରି ଉଡ଼ାଣ ଆରମ୍ଭ କରିଥିଲା। ବିମାନ 40 ମିନିଟ୍ ଉଡ଼ାଣ ପରେ ଗନ୍ତବ୍ୟସ୍ଥଳରେ ପହଞ୍ଚିଥାନ୍ତା, କିନ୍ତୁ ହଠାତ୍ ବିମାନର ପଙ୍ଖା ଖରାପ ହୋଇଗଲା ଏବଂ ମଝି ଆକାଶରେ ବିମାନର ଛାତ ଉଡ଼ିଯାଇଥିଲା। ପ୍ରଶାନ୍ତ ମହାସାଗର ଉପରେ ବିମାନଟି ଝୁଲୁଥିଲା। ଲାଗୁଥିଲା ଯେମିତି ସାଙ୍ଗେ ସାଙ୍ଗେ ଖସି ପଡ଼ିବ, ଆଉ କେହି ବଞ୍ଚିବେନି। ଭୟଙ୍କର ଶବ୍ଦ ଏବଂ ପବନ ଯୋଗୁଁ ଯାତ୍ରୀମାନେ କାନ୍ଦିବା ସହ ଚିତ୍କାର କରି ଡରିକି ବେଲ୍ଟ ଯାକ ପିନ୍ଧି ପକାଇଥିଲେ। ବିମାନ ଆଟେଣ୍ଡାଣ୍ଟ କାର୍ଭେଲ ଲାନ୍ସି ଲୋକଙ୍କ କଥା ବୁଝୁଥିଲେ, କିନ୍ତୁ ହଠାତ୍ ପ୍ରବଳ ପବନ ଯୋଗୁଁ ବାହାରକୁ ଉଡ଼ିଯାଇଥିଲା। କିନ୍ତୁ ପାଇଲଟ ଏସବୁ ଦେଖିକି ମଧ୍ୟ ଧୈର୍ଯ୍ୟହାର ହୋଇନଥିଲେ। ଛାତ ନଥିଲେ ବି ଲୋକଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ଭଙ୍ଗା ବିମାନକୁ ଧୀରେ ଧୀରେ ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ କରାଇଥିଲେ। ଆମେରିକାର କାହୁଲେଇ ଏୟାରପୋର୍ଟରେ ଭଙ୍ଗା ବିମାନ ଅବତରଣ କରିଥିଲା। ସେତେବେଳକୁ ବିମାନ ଇଞ୍ଜିନରେ ନିଆଁ ଲାଗି ସାରିଥିଲା। ବୋଧେ ଭଗବାନ ଥିଲେ ବୋଲି ଯାତ୍ରୀମାନଙ୍କ ଜୀବନ ବଞ୍ଚିଗଲା। 7 ଜଣ ଯାତ୍ରୀ ଗୁରୁତର ହୋଇଥିଲେ, କିନ୍ତୁ 6 ଜଣ କ୍ରିଉ ମେମ୍ବରଙ୍କ ମୃତଦେହ ଏଯାଏ ମିଳିନି। ତେବେ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯାତ୍ରୀମାନଙ୍କ ଜୀବନ ବଞ୍ଚିଯାଇଛି। Bureau report, Question Hour.